ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଜିଠାରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ପକ୍ଷର କାର୍ଯ୍ୟକ୍ରମ। ଏହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟର ପରାମର୍ଶରେ ପୁରୀ ପୌର ପରିଷଦ ପକ୍ଷରୁ ଆଜି ପୂର୍ବାହ୍ନରେ ଦିଗବାରେଣୀ ଛକଠାରୁ ଏକ ସଚେତନତା ଶୋଭାଯାତ୍ରା ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟନ୍ତ ଯାଇଥିଲା। ପରେ ବ୍ଲୁ ଫ୍ଲାଗ ବିଚ୍ଠାରେ ଏକ ମାନବ ଶୃଙ୍ଖଳା, ସ୍ୱଚ୍ଛତା ହିଁ ସେବା ଶପଥ ପାଠ, ସ୍ୱାକ୍ଷର ଅଭିଯାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଏନଫୋର୍ସମେଣ୍ଟ ଅଧିକାରୀ ଦେବାଶିଷ ନାୟକ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାକୁ ଉଦ୍ଘାଟନ ସହ ଶପଥ ପାଠରେ ସାମିଲ ହୋଇଥିଲେ। ପ୍ରତ୍ୟେକଙ୍କ ପାଇଁ ସ୍ୱଚ୍ଛତା ଜରୁରୀ। ନିଜେ, ନିଜ ପରିବାର, ନିଜ ପରିସର ସ୍ୱଚ୍ଛ ରଖିଲେ ସମାଜ, ରାଜ୍ୟ ଓ ଦେଶ ମଧ୍ୟ ସ୍ୱଚ୍ଛ ଓ ସୁନ୍ଦର ହୋଇପାରିବ ବୋଲି ପୌର ନିର୍ବାହୀ ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୌର ପରିଷଦର କର୍ମଚାରୀ, ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ମାମାନେ ସାମିଲ ହୋଇଥିଲେ।
ଆଜି ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଏଇ ବର୍ଷର ଥିମ୍ ରଖାହେଇଛି ସ୍ୱଚ୍ଛତା ହିଁ ସେବା। ଏହି କାର୍ଯ୍ୟକ୍ରମ ଆଜି 17 ତାରିଖ ଲଞ୍ଚିଂ ହେଉଛି, ଆଜି ଆରମ୍ଭ ହେଉଛି। ଇଏ 1 ତାରିଖ ପର୍ଯ୍ୟନ୍ତ ଚାଲିବ, 1 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଆଜି ସେଇଟାକୁ ଲଞ୍ଚ କରିବେ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସବୁ କାର୍ଯ୍ୟକ୍ରମ ରଖାହେଇଛି, ଯେମିତି ବିଚ୍ କ୍ଲିନିଂ ହେଲା, ଷ୍ଟ୍ରିଟ୍ ପ୍ଲେ ହେଲା, ରୋଡ ସ୍ୱିପିଂ ହେଲା, ବିଭିନ୍ନ କ୍ରିଟିକାଲ ପଏଣ୍ଟ ଗୁଡ଼ାରେ ସଫେଇ କାର୍ଯ୍ୟକ୍ରମ, ପ୍ଲାଣ୍ଟେସନ, ବିଭିନ୍ନ ସଂଗଠନ ଆଉ ବିଭିନ୍ନ ଅଫିସ କାର୍ଯ୍ୟକର୍ତ୍ତା ସବୁ ଲୋକଙ୍କୁ ନେଇକରି ଏସବୁ କାର୍ଯ୍ୟକ୍ରମ ଚାଲିବ। ସହରର ସମସ୍ତ ପ୍ରକାର ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ନେଇକରି ସମସ୍ତଙ୍କ ମନରେ ଗୋଟେ ସ୍ୱଚ୍ଛତାକୁ ଗୋଟେ ସେବା ହିସାବରେ ନେବା ପାଇଁ ଆଉ ସେବା ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ଗୋଟେ ମନରେ ତାଙ୍କର ଗୋଟେ ଭାବ ଜାଗ୍ରତ କରାଇବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଉଛି। ଆମର ଲକ୍ଷ୍ୟ ହେଲା ସ୍ୱଚ୍ଛତା। ତେଣୁ ଏହି କାର୍ଯ୍ୟକ୍ରମକୁ ସମସ୍ତ ଜନସାଧାରଣ, ସମସ୍ତ ସଂଗଠନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯିବ ଆଉ ଇଏ 1 ତାରିଖ ପର୍ଯ୍ୟନ୍ତ ଚାଲିବ।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।